ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022-23 ରେଜଲ୍ଟ। ଶ୍ୱେତାଶ୍ରୀ ଓସିଏସ୍ ଟପର ହୋଇଛନ୍ତି। ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ 5 ମହିଳା ଏବଂ 5 ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପ୍ରବୀଣ ପରିଡ଼ା ଏବଂ ତୃତୀୟ ସ୍ଥାନରେ ଦୀପ୍ତି ରଞ୍ଜନ ପତି ଅଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ପରୀକ୍ଷାରେ ମୋଟ 683 ଜଣ ପ୍ରାର୍ଥୀ ଓସିଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ଝିଅ ଏବଂ 5 ଜଣ ପୁଅ ରହିଛନ୍ତି।
ରିଆକ୍ସନ୍ ଭଲ ହେଇଥିଲା। ମୁଁ ଏବେ ଆକ୍ଚୁଆଲି I am travelling, ତ ମୋତେ ଏତେ ସାରା କଲ୍ ଆସୁଛି, କନେକ୍ଟ ହେଇପାରୁନି। ତ I am happy that I have gotten a rank and I do not have to appear for prelims. So there is this relief. ମୋତେ ଲାଗୁଥିଲା କି ଭଲ ର୍ୟାଙ୍କ ଆସିବ, କାହିଁକି ନା କୋଚିଂରେ ଭଲ ମୋର ରିଭ୍ୟୁଜ୍ ଭଲ ଥିଲା, ତ ମୋତେ ଲାଗୁଥିଲା ଭଲ ର୍ୟାଙ୍କ ଆସିବ, but rank 1 I was not expecting. ହଁ, ମୋର ଅପସନାଲ୍ ଆନ୍ଥ୍ରୋପୋଲୋଜି ଥିଲା ଆଣ୍ଡ ମୋର ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ। ମୁଁ ଜବ୍ କରୁଥିଲି for almost 3 years, 3.5 years. After that ମୁଁ ଜବ୍ ଛାଡ଼ିକି full time I got into preparation ଥିଲି। ମୁଁ ଯେତେବେଳେ ଇଞ୍ଜିନିୟରିଂ କରିଥିଲି, ସେତେବେଳେ ଜଣା ନଥିଲା କ'ଣ କରିବାର ଅଛି, ବଟ୍ ୱିଥ୍ ଟାଇମ୍ ଯେତେବେଳେ ଜବ୍ କଲି, I realise କି my passion lies in contributing somehow to the public in general. ତ ବହୁତ I talk to seniors, ମୋ ପେରେଣ୍ଟସ୍, ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି I decided କି ମୋତେ ଜବ୍ ଛାଡ଼ି ଏଠି ଫୁଲ୍ ଟାଇମ୍ ପ୍ରିପେୟାର କରିବାର ଅଛି।
ଝିଅ ଟପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି ଆଇଆଇଟି ଇଞ୍ଜିନିୟର, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାଇରେସନ୍, ବାପା ମାଆଙ୍କର ଇନ୍ସପାଇରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି, ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟ। ଆଉ ସେ ଓଭର ନାଇଟ୍ ସେ ପଢ଼େ, ପ୍ରାୟ ବର୍ଷେ ହେଲା ସେ ଓଭର ନାଇଟ୍, ମାନେ ସନ୍ଧ୍ୟା 7ରୁ ପୁଣି ରାତି ପାଇଯିବ। ବହୁତ ଖୁସି, ବହୁତ ଖୁସି।
ବହୁତ ବହୁତ ଖୁସି ଲାଗୁଛେ। ମାନେ କନଫିଡେଣ୍ଟ ଥିଲି ଭଲ ହେବା ବୋଲିକିରି, ବଟ୍ ଏତେ ଭଲ ର୍ୟାଙ୍କ ଆସବା ବୋଲିକିରି ନାଇଁ ଭାବିଥାଇ। ଆର୍ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଓପିଏସ୍ସିରେ, ଆଉ 33 ର୍ୟାଙ୍କ ଆସିଛି। ମୁଇଁ ଇନେ କଲେଜ ଟାଇମ୍ରୁ ହାଲକା ହାଲକା ପ୍ରିପେୟାର କରୁଥିଲି, ଆଉ ତାରପରେ କଲେଜ ସରିଲା ପରେ 2022ରୁ ଟିକେ ସିରିୟସଲି ପ୍ରିପାରେସନ୍ ଆରମ୍ଭ କଲି। ଆଉ ମୁଇଁ ଦିନକୁ 8 to 10 hours around ପଢ଼ୁଥିଲି, କିନ୍ତୁ ଅଧିକା ମୁଇଁ ଟାର୍ଗେଟ୍ ଓରିଏଣ୍ଟେଡ଼ ପଢ଼ୁଥିଲି। ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ହେଉଛି ବୋଲେ ବହୁତ ଭଲ, ଆଉ ଟାର୍ଗେଟ୍ ନା ହେଲେ ଟିକେ ଷ୍ଟ୍ରେଚ୍ ବି କରୁଥିଲି। ମୋ ବାପା ମା ପୁରା ବହୁତ ସପୋର୍ଟ, ମୋର କାକା ଖୁଡ଼ି, ମୋର ପୁରା ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ମୋତେ ପୁରା ସପୋର୍ଟ। ଆଉ ଯେତେବେଳେ ବି ଡିମୋଟିଭେଟେଡ଼ ଲାଗିଲେ ବି ମୋତେ ପୁରା ଘରେ ସବୁବେଳେ ସପୋର୍ଟ କରସନ୍। ତାର ସହିତ ମୋର ସାଙ୍ଗମାନେ ବି ମୋତେ ବହୁତ ହେଲ୍ପ କରିଛନ୍, ଆଉ ମୋ ସିନିୟର ମାନେ ବି ମୋତେ ବହୁତ ପ୍ରପରଲି ଗାଇଡ଼ କରିଛନ୍।
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଣ୍ଡ ସେକେଣ୍ଡ ଇଣ୍ଟରଭ୍ୟୁ ବି ଥିଲା। ପ୍ରିଭିୟସ୍ ଟାଇମ୍ ମୁଁ 2 ମାର୍କସରେ କଟିଯାଇଥିଲି, ତ ଫାଇନାଲି ଏଇଥରକ ସିଲେକ୍ସନ୍ ହେଇଛି। ବହୁତ ଖୁସି ଅଛନ୍ତି ଆକ୍ଚୁଆଲି, ବଟ୍ ଏକ୍ସପେକ୍ଟେସନ୍ ଆହୁରି ଭଲ ଥିଲା, ମେ ବି କିଛି ଲ୍ୟାକ୍ ହେଇଥିବ, ବଟ୍ ଠିକ୍ ଅଛି। It is a subjective paper and ଯାହା କିଛି ବି ରେଜଲ୍ଟ ଆସିଛି, I accept it with open heart.